କରଂଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ ଜାରି। କରଂଜିଆ ବନଖଣ୍ଡର ଦୁଧିଆଣି ରେଞ୍ଜ ଅନ୍ତର୍ଗତ ସିରମଣିପୁର, ଜରାଳି, ଦରି, ମତା ପ୍ରଭୃତି ଅଞ୍ଚଳରେ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଏହି 23 ଟିକିଆ ହାତୀପଲ କରଞ୍ଜିଆ ରେଞ୍ଜ ଏବଂ ଦୁଧିଆଣି ରେଞ୍ଜର ବିଭିନ୍ନ ଜାଗାରେ ଉପଦ୍ରବ ମଚାଇଥିବା ବେଳେ ଗତକାଲି ଜନୈକ ଯୁବକଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଖବର ଆସିଥିଲା। ତେବେ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଥିଲେ ମଧ୍ୟ ଏହି 23 ଟିକିଆ ହାତୀ ଏବେ ବନ ବିଭାଗ କର୍ମଚାରୀଙ୍କୁ ନାକେଦମ କଲେଣି। ସେମାନେ ଦୁଇ ତିନିଟି ଭାଗରେ ବିଭକ୍ତ ହୋଇ ବିଭିନ୍ନ ଜଙ୍ଗଲରେ ଏବେ ଚରାବୁଲା କରୁଥିବା ଯୋଗୁଁ ହାତୀ ଘଉଡ଼ାଇବା ସମ୍ଭବପର ହୋଇପାରୁନି, ଯାହାଫଳରେ ହାତୀମାନେ ରାତି ସମୟରେ ଗାଁ ମୁହାଁ ହୋଇ ଆତଙ୍କ ସୃଷ୍ଟି କରୁଛନ୍ତି। ତେବେ ବନ ବିଭାଗ ଲୋକଙ୍କୁ ସତର୍କ ରହିବା ପାଇଁ ବିଭିନ୍ନ ସମୟରେ ସଚେତନତା କରୁଥିଲେ ମଧ୍ୟ ବିଭିନ୍ନ ସମୟରେ ଏପରି ଜୀବନ ହାନି ହେଉଥିବା ଦେଖିବାକୁ ମିଳିଛି। ତେବେ ହାତୀ ଯିବା ଆସିବା କରୁଥିବା ସମୟରେ ଲୋକେ ହାତୀ ସାମ୍ନାକୁ ନ ଯିବା ପାଇଁ ବନ ବିଭାଗ ବାରଣ କରୁଥିଲେ ମଧ୍ୟ ଏପରି ଘଟଣାମାନ ସାମ୍ନାକୁ ପ୍ରତ୍ୟେକ ଦିନ ଆସୁଛି। ତେବେ ହାତୀ ରହୁଥିବା ସ୍ଥାନମାନଙ୍କରେ ବନ ବିଭାଗ ବି ସଚେତନତା କରିବା ପାଇଁ ସାଧାରଣରେ ଦାବି ହୋଇଛି।